ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ମୋର ପୂଜା ସରିଗଲା। ଏଠି କିଏ ଗୋଟେ ଛୁଆଟା ଲୁଚିଛି। ଏବେ ମୋର ପୂଜା ସରିଗଲା। ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଛି। ସକାଳେ ତ କାମ ଚାଲିଥିଲା, ତାପରେ ଆଉ ଏବେ କାମ ସରିଲା। ମୋ ଆସ ବସ। ମୋ ପୁଅ ଆଜି ସ୍କୁଲ ଯାଇନି, କାହିଁକି ନା ତାଙ୍କର ଛୁଟି ଅଛି। କ'ଣ ପାଇଁ ଛୁଟି ଅଛି ଟିକେ କହିଲ?
ୱାଣ୍ଡରଲା ଯାଉଛି।
ଏ ସାଙ୍ଗମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମୋ ପୁଅର ଆଜି ଛୁଟି ଅଛି ଆଉ ତାଙ୍କ ସ୍କୁଲରେ ସବୁ ପିକନିକ୍ ଯାଇଛନ୍ତି। କେଉଁଠି ଯାଇଛନ୍ତି?
ୱାଣ୍ଡରଲା।
ୱାଣ୍ଡରେଲା ଯାଇଛନ୍ତି। ମୋ ପୁଅ କହୁଥିଲା ଯିବ ବୋଲି, ମୁଁ କହିଲି ନା ବାବା, ତୁ ଯା ନା।
ଥଣ୍ଡା ଦିନରେ ୱାଟର ପାର୍କ କଣ ପାଇଁ ନଉଛନ୍ତି? ଆଉ ଗୋଟେ
ହେ ଖାଲିଟାରେ କେହି ଗାଧେଇ ପାରିବେନି।
ତାକୁ ଜ୍ୱର ହବ।
ଜ୍ୱର ହବ। ତାପରେ ମୋ ପୁଅକୁ ତ ଥଣ୍ଡା ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ ତାକୁ ଛାଡ଼ିଲିନି। ଆଉ ସେ କହୁଥିଲା ମୁଁ ଯିବି ବୋଲି, ମାମା ମୁଁ ଯିବି ଏମିତି କହୁଥିଲା। ମୁଁ କହିଲି ବାପ, ଦରକାର ନାହିଁ, ଆମେ କେବେ ଯିବା ଗୋଟେ ମିଶିକି ନା ବାବା। ମୋ ବାବା ତାର ଖାଇ ଖୁଆଇକି ସକାଳୁ ପାଠ ପଢ଼ୁଥିଲା ବସି। ମୋର ଗୁଡ୍ ବୟ ନା ଧନ, ମୋର ଗୁଡ୍ ବୟ ଧନଟା ପାଠ ପଢ଼ୁଥିଲା। ଏବେ କହିଲା କ'ଣ ଟିକେ କହିଲା, ମାମା ମୋତେ ଟିକେ ବାନ୍ତି ବାନ୍ତି ଲାଗୁଛି, ଭଲ ଲାଗୁନି। ମୁଁ କହିଲି ହଉ, ଇଆଡ଼େ ବୁଲି ଆସେ, ବୁଲିଦେଲେ ଭଲ ଲାଗିବ ନା। ଆଉ ସେଇ ବସ୍ତାଟା ଆମର ଆସିଛି କ'ଣ ତ କୋରାପୁଟରୁ, ପହର ଦିନଠୁ ଆସିଲାଣି। ତାକୁ ମୁଁ ଖୋଲିନି। ସେ ପଥର ବାହାରିଥିଲା?
ପଥର ବାହାରିଥିଲା ଦିଟା।
କ'ଣ ପଥର ଦେଇଥିଲେ?
ନା, ଦିଟା ବାହାରିଥିଲା, ବାବା ରଖିଲେ।
ଦେଇଥିଲେ। ଏ ଦେଇଛନ୍ତି ଅରୁଆ ଚାଉଳ ଦେଇଛନ୍ତି ଆଉ ଦେଶୀ ଶୁଖୁଆ ପଠେଇଛନ୍ତି। ସେପଟେ ତ ଜାଣିଥିବେ ଦେଶୀ ଜିନିଷ ସବୁ ମିଳେ। ଦେଶୀ ଶୁଖୁଆ ପଠେଇଛନ୍ତି। ମୁଁ ତ ଏବେ ଖାଉନି, ସାର୍ ତାଙ୍କର ଖାଇବେ। ଆମର ଘରେ ବି ହେଉନି, ହେଲାନି କେତେ 2 ମାସ କି 2.5 ମାସ ହେଲାନି ହେଉନି। ଯଦି ସାର୍ ପୁଅ ଖାଉଛନ୍ତି, ବାହାରେ ଆଣିକି ଖାଇ ଦେଉଛନ୍ତି। ଆଉ ମୁଁ କହିଲି ଆଉ କିଛି ଦିନ ଅପେକ୍ଷା କରିଦିଅ, ତାପରେ ଘରେ କରିବା। ଏଇଟା ସବୁ ଅରୁଆ ଚାଉଳ ପଠେଇଛନ୍ତି। ଅରୁଆ ଚାଉଳ ସରିଯାଇଥିଲା ନା ଧନ? ଏ ହଉ, ଚାଲନ୍ତୁ ସାଙ୍ଗମାନେ, କ'ଣ ରୋଷେଇ କରିବା। ରୋଷେଇ କରିକି ମୋ ବାବା ପାଇଁ ପାଣି ଗରମ କରିଦେଇଛି, ସେ ଗାଧେଇବ, ଗାଧେଇକି ଖାଇବ। ନାଇଁ ନା ନା, ଆଜି କୁଆଡ଼େ ଯିବା? ମୋ ବାବାକୁ ଟିକେ ମାର୍କେଟ ଆଜି ବୁଲାଇ ଆଣି ମାର୍କେଟ।
ବୁଲିବା, ତୁମ ପେନସିଲ କଟ, ପେନସିଲ ଆଉ ପେନ୍ କିଣିବା ଯିବା।
ପେନସିଲ ପେନ୍ ନେବା ପାଇଁ?
ସେଇ ନୂଆ ବକ୍ସ ପାଇଁ।
ଓ ହଉ, ଠିକ ଅଛି।
ଆରେ ରବର କଟର ପୁରା ସେଟଲମେଣ୍ଟ କରିଦେଇଛି, ଜାଗା ବଞ୍ଚେଇଛି ଏ ପେନ୍ ଆଉ ପେନସିଲ ପାଇଁ।
ପେନସିଲ ପାଇଁ, ହଉ ଠିକ ଅଛି। ହଉ ସାଙ୍ଗମାନେ, ଚାଲନ୍ତୁ କ'ଣ ଟିକେ ରୋଷେଇ
ମୋ ପାଖରେ ପେନସିଲ ଅଛି, କିନ୍ତୁ ସେଇ ତିନିଟାଟା ଡ୍ରଇଂ ପେନସିଲ।
ଓହୋ, ହଉ। ମୋ ପୁଅ ତାର ଜଗରୁ ଢାଳିକି ପାଣି ପିଇ ପାଣି। ମୁଁ ଟିକେ ଦେଖେ, ରୋଷେଇ ଫୋଷେଇ କରିବା ଚାଲ। ଅଲରେଡ଼ି ଭାତ ହେଇସାରିଲାଣି, ଆଜି ତ ଉଷୁନା ଭାତ ହେଇଯାଇଛି। ଆଳୁ ସିଝିଛି। ଆଜି ଭାବିଲି ଆଳୁ ଦମ କରିବି, କେତେ ଡାଲି ଖାଇବୁ ମା ପୁଅ, ସେଥିପାଇଁ ଆଳୁ ଦମ କରିବି ବୋଲି ସିଝେଇ। ଦେଖିବା, ମୁଁ ଯାଏ ଟିକେ ଆଳୁ ଦମ କରିଦିଏ। ଆଜି ବେଶୀ କିଛି ରୋଷେଇ ହେବନି, ଆଳୁ ଦମ ହେବ ଆଉ ଭେଣ୍ଡି ଭଜା ହେବ, ସେତିକି, ଆଉ କିଛି କରାହେବନି। ଯାହା ହେଇଯାଇଛି। ଚାଲନ୍ତୁ, ମୁଁ ଏରା ଟିକେ ଚୋପା ଛଡ଼େଇ, ବହୁତ ଗରମ ଅଛି, ଚୋପା ଛଡ଼େଇ ଦେଇ, ଚୋପା ଛଡ଼େଇ ଦେଇକି ତାପରେ କରିବି। ଏ ତରକାରୀ ବସେଇଦେଲେ, ଆଳୁଦମ ତରକାରୀ ଟିକେ ଫୁଟିଯାଉ, ଟିକେ ଝୋଳ ରହିଲେ ଭଲ। ଆଉ ଏରା ଭେଣ୍ଡି ଆଳୁ କାଟି ଦେଇଛି, ଭାଜିଦେବି, ଆଉ କିଛି କରାହେବନି। କଇଥ ଅଛି, କଇଥ ସହିତ ଖାଇବା ଆଜି। ସେଟା ଫେର ଖାଇକି ସରେଇବାକୁ ପଡ଼ିବ ନା। ଦେଖନ୍ତୁ ତରକାରୀର କଲର୍ ଦେଖନ୍ତୁ କେମିତି ଆସିଛି। ସେ ହେଇଯାଉ। ଚାଲନ୍ତୁ, ମୋ ପୁଅକୁ ମୁଁ ଗାଧେଇ ଦେବି ଯାଉଛି। ତାକୁ ଟିକେ ଜଲ୍ଦି ଗାଧେଇ ଦେଇକି ତାପରେ ଜଲ୍ଦି ଟିକେ ଆଜି ଖାଇବା, ଛୁଟିରେ ଅଛି ମାନେ ଜଲ୍ଦି ଟିକେ ଗାଧେଇ ଖାଇବା। ଆଉ ତାର ବହିପତ୍ର ରଖିଦେଇକି ଆସିକି ଟିଭି ଦେଖୁଛି। ଜଗଲ, ଚାଲ ଗାଧେଇ ଦେବି, ପାଣି ଗରମ ହେଇଗଲାନି ମୋ ପୁଅର। ଚାଲନ୍ତୁ ଗାଧେଇ ଦେବା ମୋ ପୁଅକୁ। ଆଉ ଟିକେ ଜଲ୍ଦି ଜଲ୍ଦି ଗାଧେଇବା ନା ନା, ଚାଲ ଜଲ୍ଦି ଜଲ୍ଦି ଗାଧେଇ ଦେଲେ ଫ୍ରେଶ୍ ଲାଗିବ। କହୁଛୁ ଭଲ ଲାଗୁନି ନା, ଫ୍ରେଶ୍ ଲାଗିବ। ଚାଲ ଚାଲ, ଟିଭି ପରେ ଦେଖିବୁ ଗାଧେଇ ସାରିଲା ପରେ। ସବୁ ରେଡ଼ି, ଖାଲି ମୁଁ ଟିକେ ଗୋମାତାକୁ ନେଇଯାଇକି ଖାଇବାକୁ ଦେଇଦିଏ। ଖାଇଦେଇ ଦେଇକି ଆସିକି ତାପରେ ପୁଅକୁ କହିଲି ଖାଇବାକୁ ଯେ, ସେ ମନା କରୁଛି, କହୁଛି ମାମା ମୁଁ ଏବେ ଖାଇବିନି। କହିଲି ହଉ ଠିକ୍ ଅଛି, ମୁଁ ଯାଉଛି ଦେଇଦେବି, ମୋତେ ବି ଭୋକ ଲାଗିଲାନି। ଆଉ ଚାଲନ୍ତୁ ଯିବା। ସେ ଗାଈଟା ଜାଣିପାରୁନି, ଚାଲନ୍ତୁ ଡାକିବା ତାକୁ, ସେ ଆସିବ। ବିଲେଇ ଶୁଖୁଆ ବାସ୍ନାରେ ଖାଲି ଘୁରି ବୁଲୁଛି ବିଲେଇ ନାନୀ। ଯା ଯା, ତାଙ୍କର ଦେବେ, କିଣୁଛନ୍ତି। ଆ ଆ, ସେ ଗାଈଟା ଆସିଛି ଧୀରେ ଧୀରେ ଧୀରେ। ଆ ଆ ଆ, ସେତେବେଳେ ତୁ ଜାଣିପାରୁନଥିଲୁ? ହାଁ, ଜାଣିପାରୁନଥିଲୁ ତୋତେ ଡାକୁଥିଲି। ତାଙ୍କର ଶୁଖୁଆ ମା ପୁଅ କିଣୁଛନ୍ତି। ଆମର ତ ଦେଶୀ ଶୁଖୁଆ ଆସିଛି କୋରାପୁଟ, ଆଉ ଏ ଶୁଖୁଆ କ'ଣ କିଣିବୁ? ଖାଇଦେ ରେ ଜଲ୍ଦି ଜଲ୍ଦି। ଖାଇଦେଲା ଗାଈ, ଖାଇକି ମନ ଖୁସିରେ ପଳେଇଲା। ଅନେଇ ଅନେଇ ଠିଆ ହେଇ ହେଇ ହଉ, ଚାଲନ୍ତୁ ଯିବା, ଆମେ ମା ପୁଅ ଖାଇବୁ। ଯେ ମୋତେ ଭାରି ଭୋକ ଲାଗିଲାଣି, ଖାଇଦେବା। ମୁଁ ଡ୍ୟାନ୍ସ। ଏଇଟା ହେଉଛି କଇଥ, ମୁଁ ଚକଟିକି ଖାଇବି ବୋଲି ଆଣିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବା। ଯିବ କାହିଁ ଅଣ୍ଟାଟା ଆଜି ପେନ୍ ହେଉଛି, ମୁଁ ବୁଝିପାରୁନି। ବାବା, ଗୋଳେଇ ଖା। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେବା ଭାତ। ଭେଣ୍ଡି ଭଜା ହେଇଛି, କୋଇଥ ଚକୁଟିଛି। ବଢ଼ିଆ ଲାଗୁଛି ତରକାରୀ, ଖଟା ଆମ୍ବୁଲ ପକେଇକି ଆଳୁ ତରକାରୀ କରିକି ବଢ଼ିଆ ଲାଗୁଛି। ସାର୍ଙ୍କ ପାଇଁ ନେଇ ଦେଇଛନ୍ତି, କହିଲେ ନା ନା। ହଉ, ଠିକ୍ ଅଛି, ତମେ ଖାଇଦେବ। କୋଉଠୁ ଆସିଲା? କିଏ ଆଣିଲେ ଧନ, କୁହ? କୋଉଠୁ ଆସିଲା ଦୋସା ମଞ୍ଜୁରିଆନ? ମୋ ବାବା ଖାଇଦେଉଛି ପାକୁଲୁ ପାକୁଲୁ ପାଟିରେ। ଜଲ୍ଦି ଜଲ୍ଦି ଖାଇଦିଅ ନା, ଖାଇଦିଅ, ଖାଇଦିଅ, ଖାଇଦିଅ। ଆମ ମୋ ସାନ ଭାଇଟା ନେଇକି ଆସିକି ଦେଇକି ଏବେ ଗଲା। ସେ ବୁଲୁରା କଥା କୁହନି, ସେ ଖାଲି ବୁଲିବ। ସେଥିପାଇଁ ମୁଁ କହିଲି ଟିକେ ଆଣିଦେଲୁ, ଆମେ ଖାଇଦେବୁ ଗରମା ଗରମ ମା ପୁଅ ନା ଧନ। କେସେ ବଢ଼ିଆ ଲାଗୁଛି ନା? ଖାଇଲେ। କହିଲି ଟିକେ ଆଣିଦେ, ଆଣିଦେଇକି ପଳେଇଲା ସାଙ୍ଗେ ସାଙ୍ଗେ ଫେରି। ହଉ ସାଙ୍ଗମାନେ, ଆମେ ଖାଇଦେଉ। ଗୋଟେ ଛୁଆ ପାଠ ଅଧାରୁ ପାଠ ପଢ଼ୁଥିଲା, ପାଠ ଅଧାରୁ ଆସିଛି ଖାଇବାକୁ। କ'ଣ କହିବେ କୁହନ୍ତୁ ଏଇ ଛୁଆଟାକୁ ନା ନା? ମୋ ପୁଅ ପାଠ ପଢ଼ୁଥିଲା, ତା ମା ଆଣିକି ଯେମିତି ଦେଇଦେଲା, କହିଲା ମାମା ଚାଲ ଚାଲ ଜଲ୍ଦି ଖାଇଦେବା। ଖାଇଦେବି, ପାଠ ପଢ଼ିବ ମୋ ବାବା ନା ଧନ। ଆଉ କ'ଣ ସରିଗଲା, ଏବେ ଆମେ ଖାଇଦେଲୁ। ମୋ ପୁଅ ତାର ଖାଇକି ପଢ଼ୁଛି, ମୁଁ ମୋର ଖାଉଥିଲି ଆଉ ଆରାମସେ ବସିକି। ସରିଗଲା ସାଙ୍ଗମାନେ, ଚାଲନ୍ତୁ ପକେଇଦେବା। ହୋ ହୋ ହୋ, କି ଶୀତ ସାଙ୍ଗମାନେ! ଆପଣମାନଙ୍କୁ ଯଦି ଶୀତ ଲାଗୁଥାଏ କମେଣ୍ଟ କରିକି। ମୋତେ ତ ଭାରି ଶୀତ। ହୋ, ମୁଁ ସେଥିପାଇଁ ସେ ବେଡ଼୍ ଛାଡ଼ିକି ଆସୁଛି ନା। ବାହାରୁ ଯାଇଥିଲି, ଏତେ ଶୀତ ଲାଗୁଛି ମାନେ କୁହନ୍ତୁନି। ଯାଉଛି। ହୋ ହୋ ହୋ, କି ଶୀତ! ମୋ ଉପରେ ପଡ଼ିଗଲା ପାଣି। କି ଶୀତ! ଥଣ୍ଡା ପାଣି ପିଇଲା ବେଳେ। ପାଣି ନ ପିଇଲେ ପେଟ ଗରମ ହେଇଯିବ, ପିଇବାକୁ ପଡ଼ିବ।
ପାଣି ନ ପିଇଲେ ପେଟ ଗରମ ହେଇଯିବ, ପିଇଲେ ଥଣ୍ଡା ଲାଗିବ।
ହୁଁ, ତମେ ସେଇଥିପାଇଁ ପିଉନ ନା? ନା ଧନ? ହଉ ଚାଲନ୍ତୁ ଯିବା। ବେଡ୍ ଉପରେ ବସିକି ପଢୁଛି।
ହଁ, କଣ?
ପିଇ ନା, ରଖ।
ଏତେ?
ଆଉ କହିଲା ଆହୁରି ପିଇବୁ, ଏତେ କ'ଣ? ହଁ, ପିଇଦେ ପିଇଦେ ପିଇଦେ, ଜଲ୍ଦି ଜଲ୍ଦି ପି, ଗେଲ ହନା, ପିଇ ପିଇ ପଢ଼। ହଉ ସାଙ୍ଗମାନେ, ଯାଇ ଟିକେ ମୋ ପୁଅକୁ ପାଠ ପଢ଼େଇଦିଏ,